ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ ମୋଟ 4,01,623 ଜଣ ଛାତ୍ରଛାତ୍ରୀ ଏବଂ ରାଜ୍ୟର ମୋଟ 1364ଟି କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ସକାଳ 10ଟାରୁ, ମାନେ ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କପି ରୋକିବା ପାଇଁ ଏଥର ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଯେହେତୁ ରାଜ୍ୟ ସରକାର ଏଥର ନୀତିରେ ପରିବର୍ତ୍ତନ କରିଛନ୍ତି, ତେଣୁ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 4,01,623 ଜଣ ଛାତ୍ରଛାତ୍ରୀ ଏଥର ଯୁକ୍ତ ଦୁଇ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ ମୋଟ 1364 କେନ୍ଦ୍ରରେ ପରୀକ୍ଷା ଦିଆ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ମଧ୍ୟ ସୁରକ୍ଷା ଭିତରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ ଏବଂ ପରୀକ୍ଷାର 10 ମିନିଟ୍ ପୂର୍ବରୁ ପ୍ରଥମେ ପ୍ରଶ୍ନପତ୍ର ଦିଆଯିବ ଏବଂ 5 ମିନିଟ୍ ପୂର୍ବରୁ ଉତ୍ତର ଖାତା ଦିଆଯିବ ଏବଂ 10ଟାରୁ ଆରମ୍ଭ ହେବ ପରୀକ୍ଷା। ଅଧିକ ସୂଚନା ପାଇଁ ଦୀପକ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ ଯେ ପରୀକ୍ଷା ଆଉ ଅଳ୍ପ ସମୟର ଅପେକ୍ଷା, ଛାତ୍ରଛାତ୍ରୀମାନେ ହୁଏତ କିଛି ଛାତ୍ର ପହଞ୍ଚି ଯିବେଣି ଏବଂ ପରୀକ୍ଷାକୁ ନେଇ କ'ଣ ଅପଡେଟ୍ ରହିଛି, କେତେ ପ୍ରସ୍ତୁତି କରାଯାଇଛି?
ଦେଖାଯିବ ଆଣ୍ଡୁ କାର୍ଡ ଦେଖାଲା, ଆଣ୍ଡୁ କାର୍ଡଟା। ନିଶ୍ଚିତ ଭାବରେ ଆମେ ଅଛୁ ବିଜେବି କଲେଜରେ ଅଛୁ ଏବଂ ବିଜେବି କଲେଜରେ ପିଲାମାନେ ଏବେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଗେଟ୍ ସମ୍ମୁଖରେ। ଯେତେବେଳେ ଗେଟ୍ ଖୋଲାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରକୁ ଏଣ୍ଟ୍ରି କରିବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ସମସ୍ତେ ଆଜି ଯେହେତୁ ଯୁକ୍ତ ଦୁଇ ପ୍ରଥମ ପରୀକ୍ଷା ଆରମ୍ଭ ହେଉଛି, ତେଣୁ ଆରମ୍ଭରୁ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି। ଆଉ ଏବେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ସମସ୍ତେ ପରୀକ୍ଷା ସେଣ୍ଟର ବାହାରେ ଛିଡ଼ା ହୋଇଛନ୍ତି। ପିଲାଙ୍କର କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ ଆଜି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଆଜିର ପରୀକ୍ଷାକୁ ନେଇ ସେମାନେ ନର୍ଭସ ଅଛନ୍ତି କି ନାହିଁ, ସେ ବାବଦରେ ଆଲୋଚନା କରିବା। ଆଜି ଆପଣମାନଙ୍କର ପରୀକ୍ଷା ଆରମ୍ଭ ହେଉଛି, କେମିତି ପୁରା ପ୍ରସ୍ତୁତି ରହିଛି ଆପଣମାନଙ୍କର?
ପୁରା ଭଲରେ ପ୍ରିପେୟାର ହେଇଛୁ ଆଉ ପୁରା କନଫିଡେନ୍ସ ଅଛି କରିବି ବୋଲି।
ଆଚ୍ଛା,
ଆଉ କ୍ୱେଶ୍ଚନ୍ ଦେଖାଯାଉ କେମିତି ପଡ଼ୁଛି, ପୁରା ଏକ୍ସାଇଟେଡ୍ ଅଛି କ୍ୱେଶ୍ଚନ୍ ପାଇଁ। ଆଜ୍ଞା।
କେତେ କଷ୍ଟ କରିଥିଲେ ଆଜି ପରୀକ୍ଷା ପାଇଁ?
କଷ୍ଟ ନ କଲେ ତ ଫଳ ମିଳିବନି, ଯାହାହେଲେ ବି କଷ୍ଟ କରିବାକୁ ପଡ଼ିବ। ନିଜର ତ ବେଷ୍ଟ ଦେଇକି ଆସିଛୁ, ଦେଖିବା କ'ଣ ହେଉଛି।
ଆଚ୍ଛା, ଟିକେ ନର୍ଭସ ଲାଗୁଛି?
ଟିକେ ଟିକେ ତ ନର୍ଭସ୍ ଯାହାହେଲେ ବି ରହିବ, ଆଜି ଯେହେତୁ ଫାର୍ଷ୍ଟ ଦିନ ଏକ୍ଜାମ୍ ଅଛି।
ହଁ, ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତି ଅଛନ୍ତି। ବିଶେଷ କରି ଯଦିଓ ପ୍ରଥମ କହିବା ଆଜି ପରୀକ୍ଷା ରହୁଛି, ଆଜି କ'ଣ ଟପିକ୍ ରହୁଛି ଏବଂ ବିଶେଷ କରି ଆଜିର ପରୀକ୍ଷା ପାଇଁ ଆପଣମାନେ କେତେ ପ୍ରିପାରେସନ୍ ଅଛନ୍ତି?
ଆଜି ଆମର ଓଡ଼ିଆ ଏକ୍ଜାମ୍ ଆଉ ଆମେ ମ୍ୟାମ୍ଙ୍କ ଅନୁଯାୟୀ ପ୍ରିପେୟାର ହେଇଛୁ। ମ୍ୟାମ୍ ଯେମିତି କହିଲେ ସେଇ ଅନୁସାରେ ସବୁ କୋଶ୍ଚିନ୍ ପ୍ରିପାରେସନ୍ କରୁଛୁ ଆଉ ଆଶା ତ ଅଛି ଯେତିକି ପରିଶ୍ରମ କରିଛୁ ସେତିକି ପାଇବୁ ବୋଲି।
ନିଶ୍ଚିତ ଭାବରେ ଆଜିର ପରୀକ୍ଷା, ବିଶେଷ କରି +2 ଏକ୍ଜାମ ପରୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ୟା ପରେ ଆପଣଙ୍କ ନୂଆ ଜୀବନ ଆରମ୍ଭ କରିବେ। ତେଣୁ ଏହାରି ମଧ୍ୟରେ କେତେ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ମୁଁ କହିବି ତ ବହୁତ ହି ହାର୍ଡ଼ୱାର୍କ କରିଛି +2 ପାଇଁ। ଆଶା କରୁଛି ଯେତିକି ବି ପଢ଼ିଛି ସେତିକି ମୁଁ ମୋର 100% ସିଓର କନଫିଡେନ୍ସ ଅଛି ଯେ ମୁଁ ଆଣିପାରିବି। ଏକ୍ଜାମ୍ ଦେଲା ବେଳେ ଜାଣିବି, ମୁଁ ଜାଣିଛି ଯେ ମୁଁ ପାରିବି ବୋଲି।
ଓକେ, ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ। ଅଛନ୍ତି ସାର୍, ଅଛନ୍ତି ସାର୍, ପିଲାମାନେ କେତେ ପ୍ରସ୍ତୁତ ଅଛନ୍ତି? ବିଶେଷ କରି ଆଜି ପରୀକ୍ଷା, ପିଲାମାନଙ୍କୁ କେମିତି ଆପଣମାନେ ସବୁ ଆଜି ଟ୍ରେନିଂ ଦେଇଛନ୍ତି?
ହଁ, ପିଲାମାନଙ୍କର ତ ସବୁ ଠିକଠାକ ଅଛି। ପିଲା ସବୁ ରେଡ଼ି ହେଇକିନି ପ୍ରସ୍ତୁତ ହେଇକିନି ଆସିଛନ୍ତି। ସେଥିପାଇଁ ପିଲାମାନେ ଯାହା କରିବେ ଠିକ୍ ଭଲ କରିବେ, କିଛି ଖରାପ କରିବେ ନାହିଁ। ପିଲାଙ୍କର ଭବିଷ୍ୟତ ପାଇଁ ପିଲାମାନେ ଠିକ୍ ସେ ଇଏ କରୁଛନ୍ତି, ଉପକୃତ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ।
ଓକେ, ନିଶ୍ଚିତ ଭାବରେ ଆମେ ଇଏ ଭିଜୁଆଲ ଦେଖାଉଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏବେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଛିଡ଼ା ହେଉଛନ୍ତି। ଅନ୍ୟପଟେ ଆମେ ଯଦି ଦେଖେଇବା ଯେ ପରୀକ୍ଷା ବିଜେବି କଲେଜରେ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ରହିଛି, ସେ ବାବଦରେ ମଧ୍ୟ ଆଲୋଚନା କରିବା। ବିଶେଷ କରି ଯେ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯେଉଁ ପିଲାମାନେ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପରୀକ୍ଷା କେନ୍ଦ୍ର ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। ବିଜେବି କଲେଜ ପ୍ରିନ୍ସିପାଲ ଅଛନ୍ତି।
ସୁରକ୍ଷା ଆମର ସେଣ୍ଟ୍ରାଲ ସ୍କ୍ୱାଡ୍ ତ ଏଠିକି ପ୍ରାୟ ଆସନ୍ତିନି, ଆମର ନିଜର ଯେତିକି ସୁରକ୍ଷା ଅଛି ଦେଖିବୁ। ଆଉ
ସାର୍, ବିଜେବି କଲେଜରେ କେତେ ଆଜି ପିଲା ଏକ୍ଜାମ ଦେବେ?
ଆଜି 1180 ପିଲା ପରୀକ୍ଷା ଦେବେ, ଆରାଉଣ୍ଡ 1180, 1187 ପରୀକ୍ଷା ଦେବେ।
ସାର୍, କେବଳ କେବଳ ବିଜେବି କଲେଜ ନା ଆଉ କୋଉ ସବୁ?
ଆଉ 8ଟା କଲେଜ, 8ଟା ଟ୍ୟାଗ୍ ହେଇଛି।
ସାର୍, ଯେହେତୁ ଆଜି ପରୀକ୍ଷା ଆରମ୍ଭ ହେଉଛି, କେମିତି ସାର୍ ପୁରା ପ୍ରସ୍ତୁତି ରହିଛି?
ଆଉ ଦେଖୁଛନ୍ତି ପିଲାମାନେ ଲାଇନରେ ଠିଆ ହେଇଛନ୍ତି, ପୁଅ ପିଲା ଗୋଟେ ଲାଇନରେ ଯିବେ, ଝିଅ ପିଲା ଗୋଟେ ଲାଇନରେ ଯିବେ, ଭିତରେ ବସିବେ।
ଆମ ପରୀକ୍ଷା ହଲ୍ ଭିତରେ ଅଲ୍ଟରନେଟ୍ କଲମରେ ବିଜେପି ପିଲା ପ୍ଲସ୍ ଟ୍ୟାକ୍ ପିଲାଙ୍କୁ ପକାଯାଇଛି। ଗୋଟେ କଲମ ବିଜେପି ପିଲା, ଆଉ ଗୋଟେ କଲମ ଟ୍ୟାକ୍ କଲେଜ ପିଲା, ଆଉ ଗୋଟେ କଲମ ବିଜେପି ପିଲା, ଆଉ ଗୋଟେ ଟ୍ୟାକ୍, ଏମିତି ପଡ଼ିଛି। ସବୁ ତାର ଭିତରେ ଡିସିପ୍ଲିନ୍ ରହିବ ଆଉ ପଚରା ପଚରି କୋଶ୍ଚିନ୍ ବି ରହିବ ନାହିଁ।
ସାର୍, ଦିବ୍ୟାଙ୍ଗ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ତଳେ ରୁମ୍ କରାହେଇଛି ଗୋଟେ ଦିବ୍ୟାଙ୍ଗ ପିଲା ତଳେ ଗୋଟେ ରୁମ୍, ତଳେ ରୁମ୍।
ସେମାନେ ଯିବେ କେମିତି? ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା?
ନା, ହ୍ୱିଲ୍ ଚେୟାର ବ୍ୟବସ୍ଥା ନାହିଁ, ସେମିତି ପିଲା କି ନାହାନ୍ତି ଆମର।
ସାର୍, ପରୀକ୍ଷା କେନ୍ଦ୍ର ଭିତରେ କେମିତି ସବୁ ସୁବ୍ୟବସ୍ଥା ରହିଛି?
ଆମର କୁହନ୍ତୁ।
CCTV camera?
ପ୍ରତ୍ୟେକ ହଲ୍ରେ ଦୁଇଟା CCTV camera ଲାଗିଛି। ମନିଟରିଂ ରୁମ୍ 5 ନମ୍ବର ରୁମ୍ରେ ମନିଟରିଂ ଅଛି। ଏତିକି ହଲ୍ ଭିତରେ ଅଛି। ଆଉ ପିଲାମାନଙ୍କୁ କୁହାଯାଇଛି ପାଣି ବୋତଲ ଆଣିବାକୁ, ଆମେ ପାଣି ଦେବୁ। ପ୍ଲସ୍ ପିଲାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ, ତମେ ନିଜେ ପାଣି ବୋତଲ ଧରିକି ବସ। ସୋ that କ'ଣ ହେବ ନା, ଯଦି ହଠାତ୍ ଶୋଷ କଲା, ସେ ଆଉ ଠିଆ ହେଇକି ମାଗିବନି। ସେ ଠିଆ ମାଗି ଯେଉଁ ସମୟ ଯିବ, ତା ଦ୍ୱାରା ତିନି ଜଣ ପିଲା ତାକୁ ବୁଲିକି ଅନେଇବେ। ତେଣୁ ସେ ତାର ନିଜ ପାଣି ସେଠି ପିଇକି ବସିବ। ଆମେ ପିଲାଙ୍କୁ ଆଡ଼ଭାଇସ୍ କରୁଛୁ।
ସାର୍, କ'ଣ କ'ଣ ଭିତରୁ ସବୁ ନେଇପାରିବେ, କ'ଣ ନେଇପାରିବେ ନାହିଁ?
ଭିତରକୁ ନେବେ ଆଡ଼ମିଟ୍ କାର୍ଡ଼ ନେବେ, ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେବେ, ଜୋମେଟ୍ରି ବକ୍ସ ନେବେ, ଏତିକି। ଆଉ ପାଣି ବୋତଲ ନେବେ।
ସାର୍, ପୁରା ସୁରକ୍ଷା କେମିତି ରହିଛି ବିଜେପି କଲେଜ?
ସୁରକ୍ଷା କେମିତି? ପୁଲିସ ଜଗି ଅଛନ୍ତି, ପୁଲିସ ପର୍ସନାଲ ଜଗିବେ। ପ୍ଲସ୍ ଆମର ବଡ଼ କ୍ୟାମ୍ପସ୍ ଅଛି, ତେଣୁ ଆମର ଏଇ ସୁରକ୍ଷା ଯେ ଆମ ନିଜର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ବିଶେଷ କରି ପରୀକ୍ଷା କେନ୍ଦ୍ରରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି। ଅନ୍ୟପଟେ ପୁଣି ଥରେ ପୁରା ଭିଜୁଆଲ ଦେଖେଇବା ଯେ ବିଜେବି କଲେଜ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଆଜି ପରୀକ୍ଷା ଦେବେ, ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି। ଏବଂ ଯେହେତୁ ଆଜି ପ୍ରଥମ ଏକ୍ଜାମ ରହିଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ପ୍ରଶ୍ନପତ୍ର କ'ଣ ଆସିବ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ପିଲାମାନେ ଛିଡ଼ା ହୋଇଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା, ବିଶେଷ କରି ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ଆଜି ପରୀକ୍ଷା ଆରମ୍ଭ ହେଉଛି, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଆଜି ପରୀକ୍ଷା ପାଇଁ?
ହଁ, ଯେତିକି ପଢ଼ିବା କଥା ସେତିକି ହିଁ ପଢ଼ିଛୁ, ଆଉ ବେଶୀ ଷ୍ଟ୍ରେସ୍ ନେବାର ନାହିଁ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତ ପଢ଼ି ହେଲା, ପଢ଼ି ହୋଇନି, କିନ୍ତୁ ଯେତିକି ପଢ଼ିବା କଥା ଦିନ ଯାକ ମଧ୍ୟରେ ପଢ଼ିଛୁ।
ନର୍ଭସ୍ ଲାଗୁଛି?
ହଁ, ନର୍ଭସ୍ ଲାଗୁଛି। ଫାର୍ଷ୍ଟ ଦିନ ଏକ୍ଜାମ୍।
କାହିଁକି?
ଫାର୍ଷ୍ଟ ଦିନ କୋଶ୍ଚିନ୍ କୋଉ ଭଳିଆ ଆସିବ, ଆର ବର୍ଷ କୋଶ୍ଚିନ୍ ଦେଖିଥିଲେ ମଧ୍ୟ ଏ ବର୍ଷ କ'ଣ କଷ୍ଟ କରିବେ କି ସହଜ କରିବେ କିଛି ଜଣାପଡ଼ୁନି।
କେତେ ପ୍ରସ୍ତୁତ ଆପଣ ଅଛନ୍ତି ଆଜି ପରୀକ୍ଷା ନେଇକି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି ମୁଁ।
ନର୍ଭସ୍ ଲାଗୁଛି?
ହଁ, ନିଶ୍ଚିତ। ତାହେଲେ ମୋ ଜୀବନର ଗୋଟେ +2 ଫାର୍ଷ୍ଟ ଏକ୍ଜାମ୍ ଦେଉଛି ମାନେ ନର୍ଭସ୍ ତ ଲାଗିବ ନା।
ନିଶ୍ଚିତ ଭାବରେ ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପରୀକ୍ଷା କେନ୍ଦ୍ର ସମ୍ମୁଖରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା କରିଛନ୍ତି। ଯେତେବେଳେ ପରୀକ୍ଷା କେନ୍ଦ୍ର ଖୋଲିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ପରୀକ୍ଷା ଦେବେ। କିନ୍ତୁ ପିଲାଙ୍କ ମନରେ ଗୋଟିଏ ଉତ୍ସାହ ରହିଛି, କାହିଁକିନା ଇଏ ହେଉଛି କ୍ୟାରିୟରର ଇଏ ଗୋଟିଏ ପରୀକ୍ଷା, କାହିଁକିନା ୟା ପରେ ନିଜେ ନିଜେ କ୍ୟାରିୟର ଗଢ଼ିବା ପାଇଁ ପିଲାଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ତେଣୁ ଆଜିର ପରୀକ୍ଷାକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ର CCTV camera ଲାଗିଛି, ପରୀକ୍ଷା କେନ୍ଦ୍ର ବାହାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଭଳି କୌଣସି ବିଶୃଙ୍ଖଳା ନ ହେବ, ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଆମେ ଦେଖିପାରୁଛୁ ଯେ ବିଜେବି କଲେଜରୁ ସିଧାସଳଖ ଚିତ୍ର ଦୀପକ ଯାହା ଦେଖାଉଛନ୍ତି ଯେ ପିଲାମାନେ ଯଥେଷ୍ଟ ଆଗରୁ କଲେଜରେ ପହଞ୍ଚି ସାରିଛନ୍ତି, ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ରହିଛନ୍ତି ଯେ ଏଥର ପରୀକ୍ଷା ଭଲ ହେବ, ଏକଥା ସମସ୍ତେ କହୁଛନ୍ତି। ଏହା ଭିତରେ କିନ୍ତୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର। ପୁରୁଷ, ବଏସ୍ ଏବଂ ଗାର୍ଲସଙ୍କ ପାଇଁ ଅଲଗା ଅଲଗା ଲାଇନ୍ ମଧ୍ୟ କରାଯାଇଛି ଏବଂ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅର୍ଥ କେତେ ଉତ୍ସାହିତ ଅଛନ୍ତି ପରୀକ୍ଷା ଦେବା ପାଇଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ। ଇଏ ହେଉଛି ବିଜେବି କଲେଜରୁ ସିଧାସଳଖ ଚିତ୍ର ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ ଦୀପକ ଯେ କର୍ତ୍ତୃପକ୍ଷ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଣି ବୋତଲ ମଧ୍ୟ ନିଜେ ଆଣିବା ପାଇଁ ମଧ୍ୟ ଅପିଲ କରାଯାଇଛି ଏବଂ ଯେମିତି ଭଲରେ ପରୀକ୍ଷା ଦେବେ ତା ଉପରେ ମଧ୍ୟ ନଜର ରଖାଯାଇଛି। ଦୀପକ, ଯେଉଁଭଳି ଭାବରେ କୁହାଯାଇଥିଲା 10ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ 9:50 ସୁଦ୍ଧା ବା 10 ମିନିଟ୍ ଆଗରୁ ପରୀକ୍ଷା କେନ୍ଦ୍ରରେ ପିଲାମାନେ ପହଞ୍ଚିଯିବେ ଏବଂ 5-10 ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦେଇ ଦିଆଯିବ ଏବଂ 5 ମିନିଟ୍ ପୂର୍ବରୁ ଦିଆଯିବ ଉତ୍ତର ଖାତା ଦିଆଯିବ ଏବଂ ଏଇ ବ୍ୟବସ୍ଥାକୁ ନେଇକି ପିଲାମାନେ କେତେ କମ୍ଫର୍ଟେବୁଲ୍ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ତମାମ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ ପିଲାମାନେ ଲମ୍ବା ଧାଡ଼ିରେ ଶୃଙ୍ଖଳିତ ଭାବରେ ଛିଡ଼ା ହୋଇଛନ୍ତି। ଯେତେବେଳେ ପରୀକ୍ଷା କେନ୍ଦ୍ର ଖୋଲିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସମସ୍ତଙ୍କୁ ଏଣ୍ଟ୍ରି କରାଯିବ, ଯାଞ୍ଚ କରାଯିବ ଏବଂ ବିଶେଷ କରି ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ କିଭଳି ଭାବରେ ପାଳନ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ପରୀକ୍ଷାକୁ ଆସିଛନ୍ତି, ପରୀକ୍ଷା କେନ୍ଦ୍ର ଆସନ୍ତି। ମ୍ୟାଡ଼ାମ, କେତେ ଆପଣମାନେ ପ୍ରସ୍ତୁତ ଅଛନ୍ତି ଆଜିର ପରୀକ୍ଷାକୁ ନେଇ? ଯେହେତୁ ପ୍ରଥମ ପରୀକ୍ଷା, ଟିକେ ନର୍ଭସ ନିହାତି ଲାଗୁଥିବ।
ନର୍ଭସ୍ ତ ଲାଗୁଛି, ବଟ୍ ନର୍ଭସ୍ ହେଲେ ସବୁ କିଛି ଭୁଲ ଯିବୁ, ତ ଅଧିକ ନର୍ଭସ୍ ନେଇକି କନଫିଡେଣ୍ଟ ହେବା ପାଇଁ ପଡ଼ିବ।
କେତେବେଳେ ପରୀକ୍ଷା କେନ୍ଦ୍ର ଖୋଲାଯିବ, କ'ଣ ସବୁ କୁହାଯାଇଛି?
ଏକ୍ଜାମ୍ ଷ୍ଟାର୍ଟ ଅଛି 10ଟାରେ, 10ଟାରୁ 1, 3 ଘଣ୍ଟା ଏକ୍ଜାମ୍ ଅଛି। ହଲ୍ ଏଣ୍ଟ୍ରି ଅଧଘଣ୍ଟା ପୂର୍ବରୁ ଅଛି।
ଆଚ୍ଛା, ଯେତେବେଳେ ଆପଣମାନେ ପରୀକ୍ଷା କେନ୍ଦ୍ରରେ ବସିବେ, ଆପଣମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ, ସେ ସମୟରେ ମନରୁ ଭୟ ଦୂର କରିବା ପାଇଁ କେମିତି ନିଜକୁ ପୁରା ପ୍ରସ୍ତୁତ କରୁଛନ୍ତି?
କନଫିଡେଣ୍ଟ ହେବାକୁ ପଡ଼ିବ, ଯେତିକି ପଢ଼ିଛୁ ସେତିକି, ଯୋଉଟା ଆଗେ ଆସିବ ସେଗୁଡ଼ା କରିବୁ, ସେଗୁଡ଼ା କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆଉ କିଛି ପ୍ରତିକ୍ରିୟା ନେବା, ବିଶେଷ କରି ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ କରି ସେମାନେ କେତେ ପ୍ରସ୍ତୁତି ଅଛନ୍ତି। ଆପଣମାନେ ଆଜିର ପରୀକ୍ଷାକୁ ନେଇକି କେତେ ପ୍ରସ୍ତୁତ ଅଛନ୍ତି?
ଭଲ ଭଲ ପ୍ରସ୍ତୁତ ଅଛୁ ପରୀକ୍ଷାକୁ ନେଇକି। ପ୍ରଥମ +2 ପରୀକ୍ଷା ଯେହେତୁ ଡର ଲାଗୁଛି ଅବଶ୍ୟ, କିନ୍ତୁ ପ୍ରିପାରେସନ୍ ହେଇଛୁ। ଆଶା ଅଛି ଭଲଠୁ ଅଧିକ ରେଜଲ୍ଟ ଭଲ ହେବ ବୋଲି। ବାସ୍ ଭଗବାନଙ୍କର ଇଚ୍ଛା, ଆଶୀର୍ବାଦ ଆଉ ଗୁରୁଜନମାନଙ୍କର, ଯିଏ ଆମକୁ ବର୍ଷ ବର୍ଷ ଧରି ପଢ଼େଇଛନ୍ତି, ସେମାନଙ୍କର ଆଶୀର୍ବାଦ ରହୁ। ବାସ୍ ଏତିକି, ଆଗକୁ ଏତିକି।
ଗୋଟିଏ କଲେଜରେ ପାଠ ପଢୁଥିଲେ, ଆଉ ଗୋଟିଏ କଲେଜରେ ଆପଣମାନେ ଏକ୍ଜାମ ଦଉଛନ୍ତି, ନୂଆ ଟିଚର ରହିବେ, ଟିକେ ମନରେ ଭୟ ରହୁଛି?
ହଁ, ଟିକେ ଟିକେ ଭୟ ଲାଗୁଛି, ତଥାପି ଚଳେ। ଆମମାନଙ୍କୁ ସାର୍ ଏନକରେଜ କରିଛନ୍ତି, ଭୟ କରନି, ସବୁ ହେଇଯିବ, ଭଗବାନଙ୍କ ଉପରେ ଆଶୀର୍ବାଦ ରଖ, ଆମ ଆଶୀର୍ବାଦ ବି ଅଛି, ଏମିତି କହିଛନ୍ତି, ତ ଭୟ ଏତେ ବି ଲାଗୁନି।
ପରୀକ୍ଷା ପାଇଁ କେତେ ଆପଣମାନେ ପ୍ରିପେୟାର ହେଇଛନ୍ତି, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ପରିଶ୍ରମ ତ କରିଛୁ, ତ ପଢ଼ାପଢ଼ି କରିଛୁ, ମାନେ ଏକ୍ଜାମ୍ ଯେମିତି ରେଜଲ୍ଟ ଭଲ ହେବା ପାଇଁକା ବହୁତ ପରିଶ୍ରମ କରିଛୁ। ଓଡ଼ିଆ ଏକ୍ଜାମ୍ କିଛି ଏତେ ଇଏ ନାହିଁ।
ଇଜି ଲାଗୁଛି ଆଜି?
ଆଜ୍ଞା।
ମ୍ୟାଡ଼ାମ, ଆଜି ପରୀକ୍ଷା ପାଇଁ ଇଜି ଲାଗିବ?
ଆଜ୍ଞା ସାର୍, ଇଜି ଲାଗିବ। ଆମେ ଯେତିକି ଚେଷ୍ଟା କରିଛୁ ସେଇ ଅନୁସାରେ ଆମର ପେପରରେ ସବୁ କୋଶ୍ଚିନ୍ର ଆନ୍ସର ତକ ଦେବୁ ଆଉ ଟ୍ରାଏ କରିବୁ ଭଲ କରିବାକୁ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଛାତ୍ରୀମାନେ ଆଜିର ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଛନ୍ତି।
ନିହାତି ଭାବରେ ଅନେକ ବର୍ଷ ବର୍ଷର ଇଏ ହେଉଛି ପାଠ ପଢ଼ିଛନ୍ତି ଏବଂ ଆଜି ହେଉଛି ପରୀକ୍ଷାର ବେଳ ଏବଂ ଏହି ପରୀକ୍ଷାକୁ ଯେମିତି ସ୍ଥିତପ୍ରଜ୍ଞ ଭାବରେ ସେମାନେ ପ୍ରଦାନ କରିବେ, ପରୀକ୍ଷା ଦେବେ, ତା ଉପରେ ମଧ୍ୟ ସମସ୍ତେ ଫୋକସ୍ କରୁଛନ୍ତି। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।